ଦର୍ଶକ ବନ୍ଧୁ, ବହୁତ ଖୁସିର ବିଷୟ, ବହୁତ ମାନେ ବହୁତ ଖୁସିର ବିଷୟ। ମାନେ ମୁଁ ଲେଖୁଛି ଏଇଠି ଦେଖନ୍ତୁ, 1 0 0 100 ପୁଣି କେ, 100K ମାନେ ଲକ୍ଷେ, ମାନେ 100,000, ମାନେ ଲକ୍ଷେ ଲକ୍ଷେ ସବସ୍କ୍ରାଇବର। ବର୍ତ୍ତମାନ ଆପଣମାନଙ୍କର ଏହି ବନ୍ଦିତ ଟିଚିଂ ଟ୍ରିକ୍ ଚ୍ୟାନେଲର ସବସ୍କ୍ରାଇବର ସଂଖ୍ୟା ହେଉଛି ଲକ୍ଷେ, 1 ଲକ୍ଷରୁ ଉର୍ଦ୍ଧ୍ୱରେ ହେଇଗଲା। ତାହା ମଧ୍ୟ ଗୋଟିଏ ମାସ ଭିତରେ। ଗୋଟିଏ ମାସ ଭିତରେ ଲକ୍ଷେ ସବସ୍କ୍ରାଇବର ମାନେ ରେକର୍ଡ଼। ଆଉ ଯେହେତୁ ଏଇ ଚ୍ୟାନେଲରେ ମୁଁ କେବଳ ଆପଣମାନଙ୍କର ବନ୍ଦିତ ସାର୍, ଆଉ ସେଇଠି କେବଳ ମ୍ୟାଥମେଟିକ୍ସ ଏବଂ ଇଂରାଜୀ ଉପରେ ବହୁତ ଗୁଡ଼ିଏ ମାନେ ଶାନଦାର ଟ୍ରିକ୍ ଗୁଡ଼ିକ ନେଇ ଆସିଛି। ଆଉ ଯେଉଁ ଟ୍ରିକ୍ କି ଲୋକେ ପାଗଳ ଭଳିଆ ଦେଖିବାରେ ଲାଗିଛନ୍ତି ଆଉ ବହୁତ ଆବଶ୍ୟକତା ଆଉ ମୋଷ୍ଟ ନେସେସରି ବୋଲି ମନେ କରିଥିବା ହେତୁ ସେମାନେ କ'ଣ ଗୋଟିଏ ପରେ ଗୋଟିଏ ମ୍ୟାଥମେଟିକ୍ସ କିମ୍ବା ଇଂରାଜୀର ଟ୍ରିକ୍ ଦେଖିଲା ପରେ ସବସ୍କ୍ରାଇବ୍ ବଟନକୁ ଦବେଇଛନ୍ତି। ସେଇଥିପାଇଁ ଗୋଟିଏ ମାସ ଭିତରେ 1 ଲକ୍ଷ ସବସ୍କ୍ରାଇବ୍ ମାନେ ହେଇଯାଇଛି। ଆଉ ସେଇଥିପାଇଁ ଆପଣମାନଙ୍କୁ ମୁଁ କେମିତି ଧନ୍ୟବାଦ ଦେବାକୁ ଚାହିଁ ମାନେ ଧନ୍ୟବାଦ ଦେବି, ମୁଁ ନିଜେ ଜାଣିପାରୁନାହିଁ। ଆଉ ମୁଁ ତ କେବଳ ଏତିକି ହିଁ କହିବି ଆଉ ଗୋଟେ ଶୁଖିଲା ଧନ୍ୟବାଦ ହିଁ ଦେଇପାରିବି। ଆଉ ମୋର ଇଚ୍ଛା ହେଉଛି କ'ଣ ଯେ ମୁଁ ଆପଣମାନଙ୍କ ପାଖକୁ ଆସିକିରି କେମିତି ଗୋଟେ ମାନେ କେଉଁ ଭଳି ଭାବରେ ଆପଣମାନଙ୍କୁ ଦେଖା ଦେଇକିରି କ'ଣ କଥା ହେବି, କେମିତି ଆପଣମାନଙ୍କୁ ପ୍ରଶ୍ନ ଦେବି ଜାଣିପାରୁନାହିଁ। କିନ୍ତୁ ତଥାପି ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଉ ଜଣାଇ ଦେଉଛି, ଲକ୍ଷେ ସବସ୍କ୍ରାଇବ୍ ବର୍ତ୍ତମାନ ବଢ଼ିଯାଇଛି ଆଉ ଗୋଟିଏ ମାସ ଭିତରେ। ଆଉ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ଆଗକୁ ଆହୁରି ମଧ୍ୟ ଆଉ ଯଥେଷ୍ଟ ପରିମାଣରେ ଆପଣମାନେ ଏଇ ଚ୍ୟାନେଲକୁ ଦେଖନ୍ତୁ। ଏଇ ଚ୍ୟାନେଲର ପ୍ରତ୍ୟେକ ମାନେ ମୁଁ କେବଳ ଏଇ ଚ୍ୟାନେଲରେ ମୁଁ କେବଳ ଅଣ୍ଟା ହଲେଇବା ପାଇଁ ଆସିନାହିଁ କି କୌଣସି ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ଆସିନାହିଁ। ଆପଣଙ୍କୁ ଭବିଷ୍ୟତର କଥା କହୁଛି, ଆପଣମାନଙ୍କୁ କ୍ୟାରିୟରକୁ ଗଠନ କରିବା ପାଇଁ ବୋଲି ଏଇ ଚ୍ୟାନେଲ ମୁଁ ପ୍ରସ୍ତୁତ କରିଛି। ଆପଣମାନଙ୍କୁ ଜ୍ଞାନ ଦେବା ପାଇଁ ଏଇ ଚ୍ୟାନେଲଟା ପ୍ରସ୍ତୁତ କରିଛି। ଆଉ ସମସ୍ତେ ତ ଜ୍ଞାନ ହିଁ ଚାହିଁଛନ୍ତି, ସମସ୍ତେ ଜ୍ଞାନ ପାଇବାକୁ ଚାହାନ୍ତି ତ ବୋଲି ଗୋଟେ ମାସ ଭିତରେ ଲକ୍ଷେ ସବସ୍କ୍ରାଇବର, ଗୋଟିଏ ମାସ ଭିତରେ ଲକ୍ଷେ ସବସ୍କ୍ରାଇବର। ଆଉ ସମସ୍ତେ ଗୋଟେ ଗୋଟେ ଭିଡ଼ିଓ ଦେଖୁ ଦେଖୁ ସିଧାସଳଖ ମାନେ ସବସ୍କ୍ରାଇବ୍ କରିବାରେ ଲାଗିଛନ୍ତି। ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏଇ ଚ୍ୟାନେଲ ଆଗକୁ ଆହୁରି ବୃଦ୍ଧି ହେବ ବୋଲି ଆଶା କରେ। ଆପଣମାନେ ଏଇ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଜ୍ଞାନ ବାଣ୍ଟିବାକୁ ଚାହୁଁଛି। ଘରେ ପ୍ରତି ଘରେ ଘରେ କୁନି କୁନି ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ 2.5 ବର୍ଷରୁ ନର୍ସରୀ, ପ୍ରି ନର୍ସରୀରୁ ଆରମ୍ଭ କରିକିରି ଆଗକୁ ସରକାରୀ ଚାକିରି କମ୍ପିଟେଟିଭରେ ପ୍ରସ୍ତୁତ ହେଉଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଯୁକ୍ତ ହେବା ଭଳିଆ ଟ୍ରିକ୍ ଗୁଡ଼ିକ ଇଂଲିଶ ଆଉ ମ୍ୟାଥମେଟିକ୍ସ ଉପରେ ଟ୍ରିକ୍ ପ୍ରସ୍ତୁତ କରିଛି ଏଇ ଚ୍ୟାନେଲରେ। ଆଉ ଆପଣମାନେ ଚାହିଁଲେ ଏଇ ଚ୍ୟାନେଲର ଆଉ ଟାଇଟେଲ୍ ଯେଉଁଟାକି ବନ୍ଦିତ ଟିଚିଂ ଟ୍ରିକ୍, ସେଇ ଟାଇଟେଲ୍ ଉପରେ କ୍ଲିକ୍ କରିକି ପ୍ରତି ଭିଡ଼ିଓ ଦେଖିଦେଇ ଚାଲନ୍ତୁ। ସେଭେନ୍ଥ କ୍ଲାସ୍, ଫିଫ୍ଥ କ୍ଲାସ୍ ଆଉ ନର୍ସରୀ ଆଉ କ୍ଲାସ୍ 2, କ୍ଲାସ୍ 3, ମାନେ କମ୍ପିଟେଟିଭ୍ ଇତ୍ୟାଦି XYZ ସବୁ ପିଲାମାନଙ୍କ ପାଇଁ, ସବୁ ଛାତ୍ରଛାତ୍ରୀମାନଙ୍କୁ, ସବୁ ଦର୍ଶକମାନଙ୍କ ପାଇଁ ସୁଇଟେବଲ୍ ହେଲା ଭଳି ମୁଁ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିଛି, ଆପଣ ଦେଖିଦେଇ ପାରନ୍ତୁ। ସେମିତି ଆଜି ମଧ୍ୟ ଗୋଟିଏ ଟ୍ରିକ୍, ମ୍ୟାଥମେଟିକ୍ସର ଟ୍ରିକ୍ ନେଇ ଆସିଛି। ଆପଣମାନେ କ'ଣ କରିବେ ଦେଖନ୍ତୁ। ଆଉ ଯଦି ନୂଆ ଯଦି ଦର୍ଶକ ଆପଣ ଆଜି ଦେଖୁଛନ୍ତି ଏଇ ଭିଡ଼ିଓ, ନୂଆ ଦର୍ଶକ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଲ କଲର୍ରେ ସବସ୍କ୍ରାଇବ୍ ବଟନ୍ ଥିବ ଆପଣଙ୍କ ଭିଡ଼ିଓର ସ୍କ୍ରିନ୍ ତଳେ, ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ କ୍ଲିକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିକିରି ସାଙ୍ଗେ ସାଙ୍ଗେ ଗୋଟେ ବେଲ୍ ଆଇକନ୍ ଦେବ, ତାକୁ ମଧ୍ୟ କ୍ଲିକ୍ କରନ୍ତୁ। ତାକୁ କ୍ଲିକ୍ କରିବା ଦ୍ୱାରା କ'ଣ ହେବ? ଆପଣ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ, ଏଇଭଳି ଜ୍ଞାନ ବାଣ୍ଟିବା ଭିଡ଼ିଓ ଯେତେବେଳେ ମୁଁ ପ୍ରସ୍ତୁତ କରିବି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ କ'ଣ ନୋଟିଫିକେସନ୍ ହେଇଯିବ, ଜଣେଇଦେବ ଯେ ନୂଆ ଭିଡ଼ିଓ ଗୋଟିଏ ବନ୍ଦିତ ଟିଚିଂ ଟ୍ରିକ୍ରୁ ଆସିଗଲା, ଅତି ଶୀଘ୍ର ଦେଖିଦିଅନ୍ତୁ ବୋଲି। ଚାଲନ୍ତୁ, ତିଳେ ହେଲେ ବିଳମ୍ବ ନ କରିକିରି ପୁଣି ଆଜି ଲକ୍ଷେ ସବସ୍କ୍ରାଇବ୍ ହେଇଥିବା ହେତୁ କ'ଣ ଗୋଟିଏ ମ୍ୟାଥମେଟିକ୍ସ ଟ୍ରିକ୍ଟେ ଖୁସିରେ ଆପଣମାନଙ୍କୁ ମୁଁ ଦେବାକୁ ଚାହୁଁଛି। ତିଳେ ହେଲେ ବିଳମ୍ବ ନ କରି ଚାଲ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିର ଗୋଟିଏ ପ୍ରଶ୍ନ ଅଛି ଯେଉଁଟାକି ଗତ ମାନେ SI sub inspector, ଯେଉଁଟାକି ପୋଲିସ ଡିପାର୍ଟମେଣ୍ଟର ସବ୍ ଇନ୍ସପେକ୍ଟର ଆଉ ଏଣ୍ଟ୍ରାନ୍ସ ଏକ୍ଜାମଟେ ହେଇଥିଲା, ଯେଉଁଥିରେ କି ଏଇଭଳି ପ୍ରଶ୍ନ ଆସିଥିଲା। କି ପ୍ରଶ୍ନ ଦେଖନ୍ତୁ, ମୁଁ ପଢ଼ୁଛି। ଦୁଇଟି ବିଭକ୍ତି ସଂଖ୍ୟାର ବିୟୋଗ ଫଳ -1 ହେଲେ ସେଥିମଧ୍ୟରୁ ଗୋଟିଏ ବିଭକ୍ତି ସଂଖ୍ୟା ହେଲା 2/3, ଅନ୍ୟ ସଂଖ୍ୟାଟି କେତେ? କିନ୍ତୁ ଗଲା ମାନେ ଏଇ ୟା ଉପରେ ମୁଁ ଭିଡ଼ିଓ ଅଲରେଡ଼ି ପ୍ରସ୍ତୁତ କରିସାରିଛି। ସେଇଟା ଥିଲା ଯୋଗ, ଯେଉଁଟାକି SI ଏକ୍ଜାମରେ ଆସିଥିଲା, ଯୋଗ ଫଳ ଯେଉଁଟାକି। ଆଉ କିନ୍ତୁ ଏଇଠି ମୁଁ ବିୟୋଗ ଫଳଟାକୁ ବର୍ତ୍ତମାନ ଆପଣଙ୍କୁ ବୁଝିବାକୁ ଚାହୁଁଛି, ଯେହେତୁ ଏଇଭଳି ପ୍ରଶ୍ନ ଆସୁଛି ବୋଲି। ତା ସହିତ ଏଇଟା SI ଏକ୍ଜାମରେ ଆସିଥିଲା, ଆଉ ସେଇଥିପାଇଁ ତ ମୁଁ ଯାହା ବୁଝେଇଲି ସେଇଟା ତ ନିହାତି ଦରକାର। ତା ସହିତ ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଇଭଳି ପ୍ରଶ୍ନ ଆସୁଛି। ବିଶେଷ କରି ପଞ୍ଚମରୁ ନବମ ଭିତରେ 100ରୁ 90% ପସିବଲ୍ ଏଇ ପ୍ରଶ୍ନ ଆସୁଛି। ଆଉ ଆକୁ ଆଧାର କରିକି 10th କ୍ଲାସ୍ରେ ଅନେକ ଗଣିତ ରହିଛି। ଏଇ ଗଣିତକୁ ଯଦି ଜଣେ ପିଲା ଜଣେ ଜାଣିପାରିଛି, ତାହେଲେ 10th କ୍ଲାସ୍ରେ ଆରାମସେ ମ୍ୟାଥମେଟିକ୍ସ କରିପାରିବ। ତା ସହିତ ଆକୁ ଆଧାର କରିକିରି ଯଦି କୌଣସି ସରକାରୀ ଚାକିରି ପାଇଁ ଆଉ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ଆକୁ ଆଧାର କରିକି ଯେଉଁମାନେ ପ୍ରସ୍ତୁତ ହେବେ, ସେମାନେ ମଧ୍ୟ ଆରାମସେ ମ୍ୟାଥମେଟିକ୍ସର ଆନ୍ସର୍ ଦେଇପାରିବେ। ଆଉ ଚାଲନ୍ତୁ, ଆଉ ବର୍ତ୍ତମାନ ଆପଣମାନେ ଯଦି ଅଭିଭାବକ, ପିଲା ଛୁଆଙ୍କ ଯଦି ଗାର୍ଡ଼ିଆନ୍ ଆପଣ, ତାହେଲେ ଆପଣ ବି ଶିଖିଯାଆନ୍ତୁ। ଆଉ ଛାତ୍ରଛାତ୍ରୀ ଯଦି ଅଛନ୍ତି, ଏଇ ଭିଡ଼ିଓ ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଛାତ୍ରଛାତ୍ରୀ ଦେଖନ୍ତୁ ଆଉ ଜାଣିବା ଦରକାର। ଅଯଥାରେ ଭିଡ଼ିଓ ଗେମ୍ ଆଉ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଗୀତ ନାଚ ଦେଖି ସମୟ ବ୍ୟୟ ନ କରିକିରି ବରଂ ଜ୍ଞାନ ପାଇଯିବା, ଭବିଷ୍ୟତ ଗଠନ କରିବା, ଭବିଷ୍ୟତକୁ ବନେଇବା ପାଇଁ ଆଉ ଫ୍ୟୁଚର ବିଲ୍ଡିଂ କରିବା ପାଇଁ ମୁଁ ଏଇ ଚ୍ୟାନେଲଟାକୁ ମୁଁ କ'ଣ ପ୍ରସ୍ତୁତ କରିଛି, ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ବନ୍ଦିତ ଟିଚିଂ ଟ୍ରିକ୍। ମୁଁ ଆପଣମାନଙ୍କ ସହିତ ଆଉ ବନ୍ଦିତ ସାର୍। ଚାଲନ୍ତୁ ଆରମ୍ଭ କରିବା। ସଲ୍ଭ। ଦୁଇଟି ବିଭକ୍ତ ସଂଖ୍ୟାର ବିୟୋଗ ଫଳ। ଧରାଯାଉ ଇଏ ଗୋଟେ ବିଭକ୍ତ ସଂଖ୍ୟା ଆଉ ଇଏ ଗୋଟେ ବିଭକ୍ତ ସଂଖ୍ୟା, ଇକ୍ୱାଲ୍ ଏଇ ବିଭକ୍ତ ସଂଖ୍ୟାରୁ ଏଇ ବିଭକ୍ତ ସଂଖ୍ୟା ମାଇନସ୍ କଲେ, ବିୟୋଗ କଲେ ଉତ୍ତର କୁଆଡ଼େ ଆସିବ? -1। ଏଇଠି ତ ତାହା ଦେଇଛି ନା, ଦୁଇଟି ବିଭକ୍ତି ସଂଖ୍ୟାର ବିୟୋଗ ଫଳ। ଦୁଇଟି ବିଭକ୍ତ ସଂଖ୍ୟା, ଇଏ ଗୋଟେ ଆଉ ଇଏ ଗୋଟେ, ଆର ଏଇ ସଂଖ୍ୟାରୁ ଏଇଟାକୁ ବିୟୋଗ କଲେ ବିୟୋଗ ଫଳ -1 ଆସିବ। ହେଲେ ସେଥିମଧ୍ୟରୁ, ଏଇ ମଧ୍ୟରୁ, ଏଇ ଦୁଇଟା ମଧ୍ୟରୁ ଆମେ ଦୁଇଟା କେଉଁଟା ବିଭକ୍ତ ସଂଖ୍ୟା ଲେଖିନୁ, ସେଥିମଧ୍ୟରୁ ଗୋଟିଏ ବିଭକ୍ତି ସଂଖ୍ୟା ହେଲା 2/3। ଏଇଠି ଲେଖିଦେବା 2/3। ଏଇଠି ଲେଖିଲେ ହେବ, ନହେଲେ ଏଇଠି ଲେଖିଲେ, ମୁଁ ଏଇଠି ଲେଖିଦେଲି 2/3। ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଏଇ ସଂଖ୍ୟା, ଏଇ ଦୁଇଟା ସଂଖ୍ୟା ଭିତରୁ ଏଇଟା ସଂଖ୍ୟା ସେ ଗୋଟେ କହିଦେଇଛି, ହେଲେ ଏଇ ସଂଖ୍ୟାଟା କେତେ? ତାହେଲେ ଏଇ ସଂଖ୍ୟାକୁ ଆମେ ମନେକର ଏକ୍ସ ନେଇଯିବା। ତାହେଲେ କ'ଣ ହେବ? ଚାଲନ୍ତୁ, 2/3 minus x equal -1, ଏଇଟା ଗୋଟେ ସମୀକରଣରେ ପରିଣତ ହେଲା। ତାହେଲେ ଏଇଠି ଲକ୍ଷ୍ୟ କରିବା, ଆମେ ଏବେ କ'ଣ କରିବା? ଆକୁ ଆମେ ବନ୍ଦ କରିଦେବା। ବନ୍ଦ କରିଦେଲେ କ'ଣ ରହିଲା? Minus x equal -1 ରହିଲା। ତାକୁ ଏଇଠିକୁ କପି ପେଷ୍ଟ କରିଦେବା, ଇଣ୍ଟରନେଟ୍ ଭାଷାରେ କପି ପେଷ୍ଟ କରିଦେବା, ମାଇନସ୍ ଏକ୍ସ ଇକ୍ୱାଲ୍ -1। ତାହେଲେ ଇଏ କୁଆଡ଼େ ଯିବ? ଆକୁ କ'ଣ କରିବା? ଆକୁ ଟେକିକି ଆଣିକିରି ଏପଟେ ଲେଖିଦେବା, ମାନେ ପାର୍ଶ୍ୱ ପରିବର୍ତ୍ତନ କଲା। ମାଇନସ୍ ସରି 2/3 ଯଦି ଇକ୍ୱାଲ୍ର ଆରପଟେ ଆସିବ, -2/3 ହେବ। ଯଦି ଏଇଠି -2/3 ଥାନ୍ତା, ଏପଟେ ଆସିଥାନ୍ତା, +2/3 ହେଇଥାନ୍ତା। ତାପରେ କ'ଣ ହେବ ଦେଖନ୍ତୁ, ଏଇଥିରେ 3 ଆଉ 1 ଆଉ -2, ମାନେ -2ରୁ -2 by sorry -1ରୁ -2/3କୁ କ'ଣ କରିବା? ସବଟ୍ରାକ୍ଟ କରିବା, ବିୟୋଗ କରିବା। ତାହେଲେ ଏଇଠି ଟିକେ ମୁଁ ଟିକେ ଆପଣଙ୍କୁ ରଫ୍ କରି ବୁଝେଇ ଦେଉଛି। -1 -2/3। ତାହେଲେ ଏଇଟା ଗୋଟିଏ ସଂଖ୍ୟା, ବିଭକ୍ତ ସଂଖ୍ୟା ନାହିଁ, ଆକୁ ଗୋଟେ ବିଭକ୍ତ ସଂଖ୍ୟା ପରିଣତ କରିବା। ତାହେଲେ ଆକୁ କ୍ରସ୍ ମଲ୍ଟିପ୍ଲାଏ କରିଦେବା। 3 କେ 3 ମାଇନସ୍ 3, ଇଏ ମାଇନସ୍ ଅଛି, ତେଣୁକରି 3 କେ 3 ମାଇନସ୍ ମାଇନସ୍, ପୁଣି ଏଇଟା -2 ଅଛି, 1କୁ 2ରେ ଗୁଣ -2 କେ 2, ତାପରେ 3 କେ 3। ଏକ୍ଜାକ୍ଟ ସେଇଭଳି ତାକୁ ଓହ୍ଲେଇ ଦେବା, ମାଇନସ୍ ଏକ୍ସ ଇକ୍ୱାଲ୍ 3 କେ 3, ଏଇଠି ମାଇନସ୍ ଅଛି, ମାଇନସ୍ ନେଲେ ଏଇଠି ତ କିଛି ନାହିଁ, 1 ଯଦି ଅଛି ବୋଲେ 1 ମାଇନସ୍ 2 କେ 2 ମାଇନସ୍ 2, ତାପରେ ଏଇ 3 କେ 3, ଏଇ ମାଧ୍ୟମରେ ଏଇଟାକୁ ଆଣିଲେ।
ତାପରେ କ'ଣ କରିବା ଦେଖନ୍ତୁ, ମାଇନସ୍ ଏକ୍ସକୁ ଓହ୍ଲାଇ ଦେଇକିରି ମାଇନସ୍ 3 ମାଇନସ୍ 2, ମାଇନସ୍ 3 ଆଉ ମାଇନସ୍ 2, ଆ ଉପରେ ମଧ୍ୟ ମୁଁ ଭିଡ଼ିଓ ଅଲରେଡ଼ି ପ୍ରସ୍ତୁତ କରିସାରିଛି। ଆପଣ ଚାହିଁଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିଦେଇପାରନ୍ତି, ମୁଁ ତାକୁ ବୁଝେଇ ଦେଇ ଭିଡ଼ିଓର ଲିଙ୍କଟା ଦେଇଛି, ଆପଣ ଦେଖିଦେବେ। ନହେଲେ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଶେଷ ପର୍ଯ୍ୟନ୍ତ ଲାଷ୍ଟ ସରିବା ବେଳକୁ ତିନିଟା ଥମ୍ବନେଲ୍ ଆସିବ। ଆଉ ଥମ୍ବନେଲ୍ ମାନେ କ'ଣ? ଏଇ ଯେମିତି ଆମର ୟୁଟ୍ୟୁବ୍ ଭିଡ଼ିଓରେ ଯେଉଁ ଗୋଟେ ଗୋଟେ ଆସୁଛି, ୟୁଟ୍ୟୁବ୍ ଭିଡ଼ିଓ ଉପରେ ଯେଉଁ ବୋର୍ଡ଼ ଯାକ, ମାନେ ଗୋଟେ ଗୋଟେ ପୋଷ୍ଟର, ସିଧାସଳଖ ବୁଝେଇ ହେବ ପୋଷ୍ଟର ବା ଟାଇଟେଲ୍, ଭିଡ଼ିଓର ଟାଇଟେଲ୍ ଥାଉଛି, ସେମିତି ସେଇ ଟାଇଟେଲ୍ ଗୁଡ଼ିକୁ ଆସିବ ତିନିଟା। ସେ ଭିତରୁ ଯେଉଁ ଭିଡ଼ିଓକୁ ଆପଣ କ୍ଲିକ୍ କରିକି ବି ଦେଖିଦେବେ ଲାଷ୍ଟକୁ। ତାହେଲେ ମାଇନସ୍ 3 ମାଇନସ୍ 2, 3 ଟଙ୍କା ବାକି, 2 ଟଙ୍କା ବାକି, ମାନେ ମାଇନସ୍ 3 ଅର୍ଥ କ'ଣ? ଋଣାତ୍ମକ। ମାଇନସ୍ ଅର୍ଥ କ'ଣ? ଋଣାତ୍ମକର ସଂଖ୍ୟା ଚିହ୍ନ। ମାଇନସ୍ 2 ଅର୍ଥ କ'ଣ? ଋଣାତ୍ମକ 2, ମାନେ ଋଣ 3 ଋଣ 2 ଅର୍ଥ କ'ଣ? Minus x is equal to minus 3 minus 2 minus 5 by ଏଇ 3କୁ 3। ତାହେଲେ ଏବେ କ'ଣ କରିବା ଯେ ବର୍ତ୍ତମାନ କ'ଣ ସମୀକରଣର ଉଭୟ ପାର୍ଶ୍ୱରେ ମାଇନସ୍ ଆଉ ମାଇନସ୍, ତାହେଲେ ଆକୁ କ୍ୟାନସେଲ୍ କରିଦେବା, ମାଇନସ୍କୁ ମାଇନସ୍ କ୍ୟାନସେଲ୍ କରିଦେଲେ କ'ଣ ହେବ? ଏକ୍ସ ଇକ୍ୱାଲ୍ 5/3 ବର୍ତ୍ତମାନ ଆସିଗଲା। ହେଲେ ସେଥିମଧ୍ୟରୁ ଗୋଟିଏ ବିଭକ୍ତ ସଂଖ୍ୟା ହେଲା କେତେ? 2/3। ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଏକ୍ସର ମୂଲ୍ୟ ବର୍ତ୍ତମାନ ଆମେ କାଢ଼ି ଦେଇଛେ। ଅନ୍ୟ ସଂଖ୍ୟାଟି ହେଲା, ଏଠି ଲେଖିଦେବା, ଅତଏବ ଅନ୍ୟ ସଂଖ୍ୟାଟି ହେଲା କ'ଣ? 5/3। ଅନ୍ୟ ସଂଖ୍ୟାଟି 5/3 ହେଲେ ଏଇଭଳି ତାର ଉତ୍ତରଟା ବାହାରିବ। ଏଇଟା କମ୍ପିଟେଟିଭ୍ ଛାତ୍ରଛାତ୍ରୀମାନଙ୍କ ପାଇଁ, ତା ସହିତ ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣ ପଞ୍ଚମ ଶ୍ରେଣୀ ବହିକୁ ଦେଖି ଯାଆନ୍ତୁ, ସେଇଠି ଏଇ ପ୍ରଶ୍ନ ଅଛି। ଷଷ୍ଠ ଶ୍ରେଣୀ ବହିରେ ଦେଖନ୍ତୁ, ଏଇ ପ୍ରଶ୍ନ ଅଛି। ସପ୍ତମରେ ଦେଖନ୍ତୁ, ଏଇ ପ୍ରଶ୍ନ ଅଛି। ଆଉ ଅଷ୍ଟମରେ ବି ଦେଖନ୍ତୁ, ନବମରେ ଦେଖନ୍ତୁ, ଆଉ ଦଶମରେ କିନ୍ତୁ ତାକୁ ଟିକେ ବୁଲେଇ ବଙ୍କେଇକିରି ଅଛି, ଆଉ ଦେଖିପାରିବେ। ଆଉ ଏଇ ପ୍ରଶ୍ନର ଉତ୍ତର ଯଦି ଜଣେ କାଢ଼ିପାରିଛି ଉତ୍ତର, ତାହେଲେ ସବୁ ମାନେ ମ୍ୟାଥମେଟିକ୍ସ ଇଜି ହେଇଯିବ। ଆଉ ଯେହେତୁ ସମୀକରଣ ଉପରେ ଆଧାରିତ ମ୍ୟାଥମେଟିକ୍ସ ଗୁଡ଼ିକ, ଆପଣମାନେ ଏଇ ଭିଡ଼ିଓରୁ ନିଶ୍ଚିତ ଲାଭବାନ ହେଇପାରିଥିବେ। ଆପଣମାନେ ନିଶ୍ଚିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ ମଧ୍ୟ ଦିଅନ୍ତୁ। ଯେହେତୁ ନିଶ୍ଚିତ ଲାଇକ୍ ଦେବେ, ଆପଣ ଯଦି ଜ୍ଞାନ, ଓଡ଼ିଶାବାସୀ ଜ୍ଞାନ ପାଆନ୍ତୁ ବୋଲି ଚାହାନ୍ତି, ନିଶ୍ଚିତ ଲାଇକ୍ ବଟନ୍ ଦେବେ। ଯଦି ପାଆନ୍ତୁ ବୋଲି ଚାହାନ୍ତି ନାହିଁ, ତାହେଲେ ଡିସଲାଇକ୍ ଟିକେ ଦବେଇ ଦେବେ। ମୁଁ ଆପଣଙ୍କୁ ଭିକ୍ଷା ମାଗୁଛି, ଯଦି ପସନ୍ଦ କରନ୍ତି ନାହିଁ ତାହେଲେ ଡିସଲାଇକ୍ ମଧ୍ୟ ଦବେଇ ଦିଅନ୍ତୁ। ଏମିତି ଥିବ, ଏମିତି ତାର ଥମ୍ଟା ଏମିତି ତଳକୁ ଥିବ, ତାକୁ ଡିସଲାଇକ୍ ଦବେଇ ଦିଅନ୍ତୁ ଯଦି ଜ୍ଞାନ ପାଇବାକୁ ଇଚ୍ଛା ନାହିଁ, ପସନ୍ଦ କରନ୍ତି ନାହିଁ ଏଇ ଚ୍ୟାନେଲ୍ ତରଫରୁ। ଯଦି ଆପଣ ଇଚ୍ଛା କରନ୍ତି ତାହେଲେ ଲାଇକ୍ ବଟନ୍ଟିକୁ ଦବେଇ ଦିଅନ୍ତୁ। ଆଉ ସେତେବେଳେ ପର୍ଯ୍ୟନ୍ତ ବନ୍ଦିତ ଟିଚିଂ ଟ୍ରିକ୍ ଚ୍ୟାନେଲକୁ ବିଦାୟ ଦିଅନ୍ତୁ, ଆଉ ଆଗାମୀ ଏପିସୋଡ଼ ପାଇଁ ଅପେକ୍ଷାରେ ଥାଆନ୍ତୁ। ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା।